ମୋହନ ମାଝୀ ଆଇନ ମନ୍ତ୍ରୀଙ୍କୁ କହିଲେ, ପୁରୁଣା କେସ୍ର ଫାଇଲ ପୁଣି ଖୋଲ। ପରୀ, ମମତା, ନବ ଦାସ, ସୌମ୍ୟର ମୃତ୍ୟୁ ଉପରୁ ଉଠିବ ପରଦା। ଛାନିଆ ହେଲେଣି ବିଜେଡି ନେତା। ହଁ ଦର୍ଶକ ବନ୍ଧୁ, ଖୋଲିବ ରାଜ୍ୟର ହାଇ ପ୍ରୋଫାଇଲ ମର୍ଡର କେସ୍ର ଫାଇଲ। ଥଣ୍ଡା ପଡ଼ିଥିବା ସବୁ ବଡ଼ ମାମଲାରେ ହେବ ସାନି ତଦନ୍ତ। ଆଇନ ମନ୍ତ୍ରୀଙ୍କ ସୂଚନା ପରେ ଏବେ ଛାନିଆ ବିଜେଡି ନେତା। ବିଜେଡି ସରକାର ସମୟରେ ଯେଉଁ ତିନି ଚର୍ଚ୍ଚିତ ହତ୍ୟାକାଣ୍ଡ ହୋଇଥିଲା, ସରକାର ବଦଳିବା ପରେ ସେହି ମାମଲାଗୁଡ଼ିକର ଫାଇଲ ପୁଣି ଥରେ ଖୋଲିବାକୁ ଯାଉଛି। ମୋହନ ସରକାର ଆସିବା ପରେ ସେହି ତିନି ଚର୍ଚ୍ଚିତ ହତ୍ୟାକାଣ୍ଡର ରହସ୍ୟ ଖୋଜିବା ପାଇଁ ଫାଇଲ ଓପନ କରିବାକୁ ଯାଉଛନ୍ତି। ନବ ଦାସ, ମମିତା ମେହେର, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକୁ ନେଇ କେବଳ ରାଜ୍ୟ ନୁହେଁ, ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଏହି ମାମଲା ଉପରୁ ପରଦା ହଟାଇବାକୁ ଅଣ୍ଟା ଭିଡ଼ିଛନ୍ତି। ନବ ଦାସ ହତ୍ୟା ମାମଲାର ଫାଇଲ ରିଓପନ୍ କରିବେ ସରକାର। ଆଉ ଜଣେ ମନ୍ତ୍ରୀଙ୍କୁ ସ୍ପଷ୍ଟ ଦିବାଲୋକରେ ଏଭଳି ହତ୍ୟାକୁ ସହଜରେ ଗ୍ରହଣ କରାଯାଇପାରିବ ନାହିଁ। ସେହିଭଳି 2007ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଓ 2022ରେ ମମିତା ମେହେର ହତ୍ୟାର ଫାଇଲ ରିଓପନ୍ ହେବ। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଜେଲରେ ଆତ୍ମହତ୍ୟା କରିଥିଲେ। ମାମଲାରେ ବିଜେଡିର ବଡ଼ ନେତାଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିଲେ ବି ସତ ସାମ୍ନାକୁ ଆସିନାହିଁ। ସେହିପରି କନ୍ଧମାଳ ଚକାପାଦରେ ଥିବା ଜଲେଶପଟା ଆଶ୍ରମର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଓ ତାଙ୍କ ଚାରି ଜଣ ସହଯୋଗୀ ହେଲେ ହତ୍ୟାର ଶିକାର। ଏହାକୁ ନେଇ ଶାନ୍ତିପ୍ରିୟ ଓଡ଼ିଶା ଦେହରେ ଲାଗିଥିବା ସାମ୍ପ୍ରଦାୟିକ ଦଙ୍ଗାର କଳଙ୍କ। ପ୍ରାୟ ମାସେ ଧରି ଦଙ୍ଗାର ନିଆଁରେ ଛଟପଟ ହୋଇଥିଲା କନ୍ଧମାଳ। ତଦନ୍ତ ପାଇଁ ଦୁଇ ଦୁଇଟି କମିଶନ ବସିଲା, ଶହ ଶହ ସତ୍ୟପାଠ ଓ ସାକ୍ଷ୍ୟ ଗ୍ରହଣ କରାଗଲା। ସ୍ଥିତି ଅଣାୟତ୍ତ ହେବାରୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ବି ଦିଆଯାଇଥିଲା। 2015ରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଥିଲେ କମିଶନ। ଏହାରି ଭିତରେ 2 ବର୍ଷ ବିତିଲାଣି, ଯାହାକୁ ନେଇ ବିଜେଡି ସରକାରଙ୍କର ଭୂମିକା ଓ ଉଦ୍ଦେଶ୍ୟକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏବେ ରିଓପନ୍ ହେବ ହାଇ ପ୍ରୋଫାଇଲ କେସ୍। ସାମ୍ନାକୁ ଆସିବ ଅପରାଧୀମାନଙ୍କୁ କିଏ ଦେଇଥିଲା ସୁରକ୍ଷା। Bureau report, Live Life Odia.